ଫ୍ରେଣ୍ଡସିପ୍କୁ 2 ବର୍ଷ ହେଇଗଲାଣି, କିନ୍ତୁ ମୋତେ ଲାଗୁଛି ତମର ମୋର ସମ୍ପର୍କ ଜନ୍ମ ଜନ୍ମର। ତମର ମୋର ଟେଷ୍ଟ ମ୍ୟାଚ୍ କରୁଛି, ସୋସାଇଟିକୁ ନେଇକି ଆମର ପର୍ସପେକ୍ଟିଭ ମ୍ୟାଚ୍ କରୁଛି। ଆମକୁ ନିଜ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗୁଛି। I think ବାକି ଜୀବନ we can live happily together.
କିନ୍ତୁ ତମେ ହିଁ ତ କହିଥିଲ, ଯାହାକୁ ନେଇ ସାରା ଜୀବନ ବଞ୍ଚିବାକୁ ହବ ତାକୁ ବାହା ହେବା କଥା ନୁହେଁ। ଯାହା ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚିବା ଅସମ୍ଭବ ହେଇଯିବ, ତାକୁ ବାହା ହେବା ଉଚିତ।
ତମେ କ'ଣ ଭାବୁଛ ମୁଁ ବଞ୍ଚିଛି? ତମେ ଥିଲେ ହିଁ ମୁଁ ବଞ୍ଚୁଛି। ତମେ ନଥିଲେ ଏ ଦେହ ଚାଲୁଛି, କିନ୍ତୁ ଏ ମନରେ ଗୋଟେ ପଜ୍ ଲାଗିଯାଉଛି। ତମକୁ ଦେଖିଲେ ମୋତେ ଭଲ ବି ଲାଗୁଛି ଆଉ ବ୍ୟସ୍ତ ବି। ତମେ ମୋତେ ପ୍ରୋବ୍ଲେମ୍ ପରି ଲାଗୁଛ ଆଉ ସଲ୍ୟୁସନ୍ ବି। ତମେ ମୋ ଛାତିରେ ଧକ୍ ଧକ୍ ହେଇଯାଇଛ, ଆଉ ତମେ ନଥିଲେ ସିଏ ବି ଧକ୍ ଧକ୍ ହେବାକୁ ଚାହୁଁନି। ମୁଁ ଜାଣିନି ତମେ କ'ଣ ଚାହୁଁଛ, ଆଉ ତମେ ନଥିଲେ ସେ ଧକ୍ ଧକ୍ ହେବା ବି ବନ୍ଦ କରିଦେଉଛି। ତମେ କ'ଣ ଭାବୁଛ ମୁଁ ଜାଣିନି, କିନ୍ତୁ ମୁଁ ତମ ବିନା ବଞ୍ଚିପାରିବି।
ହଁ, ଯଦି ମୋ ନିଶ୍ୱାସ ମରିଯିବ ତାହେଲେ ମୁଁ ବଞ୍ଚିବି କେମିତି? କାହିଁକି ନା ତମେ ହିଁ ମୋ ନିଶ୍ୱାସ। I love you.
I love you too.